ଆଜି ଟିଟଲାଗଡ଼ ରେଳ ଜଙ୍କସନରେ ସେଣ୍ଟ୍ରାଲ ରେଲୱେର ପ୍ୟାନଭେଲ ମହାରାଷ୍ଟ୍ରରୁ ଗୋଟିଏ ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ଦକ୍ଷିଣ ଭାରତରୁ କିଛି ଟ୍ରେନ୍ ପ୍ରବାସୀମାନଙ୍କୁ ଧରି ଆସିଛି। ତାଙ୍କୁ ତାଙ୍କ ଗନ୍ତବ୍ୟ ସେଣ୍ଟରକୁ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସମ୍ପୂର୍ଣ୍ଣ ଷ୍ଟେସନର ବ୍ୟବସ୍ଥା କିପରି ହୋଇଛି, ତାହା ଜିଲ୍ଲାପାଳ ଆସି ନିଜେ ତଦାରଖ କରିଥିଲେ। ଆଗରୁ 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା କରୋନା ଆଇସୋଲେଟେଡ୍ ଟ୍ରେନ୍କୁ ଅନ୍ୟତ୍ର ଘୁଞ୍ଚାଇ ପ୍ଲାଟଫର୍ମକୁ ଖାଲି କରାଯାଇଥିଲା ଏବଂ କିଏ କୁଆଡ଼େ ପଳାଇ ନଯିବ, ସେଥିପାଇଁ ଷ୍ଟେସନ ପରିସରରେ ଲାଗିଥିବା ସବୁ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଛି। ଜିଆରପି ଓ ଆରପିଏଫ୍ ଦଳକୁ ସତର୍କ କରିଦିଆଯାଇଛି। ବାହାରୁ କିଏ ହେଲେ ଷ୍ଟେସନକୁ ନ ପଶିବେ ଓ ଫେରନ୍ତା ଶ୍ରମିକମାନେ ପରିସର ବାହାରକୁ ନ ଯିବେ, ସେଥିପ୍ରତି ସାବଧାନ କରାଯାଇଛି। ଏପଟେ ନଗରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଚର୍ଚ୍ଚା ହେଉଛି ଯେ ହାରାହାରି 2 ମାସରୁ ନିଜକୁ ଓ ନିଜ ସହରକୁ ଏବେ ପର୍ଯ୍ୟନ୍ତ ବଞ୍ଚାଇ ରଖିବା ତପସ୍ୟାଟି କାଳେ ଫେଲ୍ ନ ହୋଇଯାଉ। କାରଣ ଗଞ୍ଜାମ ଜିଲ୍ଲାରେ କିଛି ଦିନ ପୂର୍ବରୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏଇ କେଇ ଦିନ ଭିତରେ ଫେରନ୍ତା ଶ୍ରମିକଙ୍କ ପାଇଁ ବର୍ତ୍ତମାନ ସମଗ୍ର ରାଜ୍ୟର ହଟସ୍ପଟ ପାଲଟିଛି। ସେହି କଥାକୁ ଚିନ୍ତା କରି ସହରର କିଛି ବୁଦ୍ଧିଜୀବୀ ଓ ଓକିଲମାନେ ଆଜି ଷ୍ଟେସନକୁ ଯାଇ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଯେ ଏହି ଟ୍ରେନ୍ ରହଣି ପାଇଁ ଟିଟଲାଗଡ଼ ପରିବର୍ତ୍ତେ ଆଖପାଖ ଛୋଟ ଛୋଟ ଷ୍ଟେସନ ଗୁଡ଼ିକ ବ୍ୟବହାରରେ ନିଆଯାଉ, ଯଦ୍ୱାରା ଆମେ ଟିଟଲାଗଡ଼ବାସୀ ସୁରକ୍ଷିତ ରହିପାରିବୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା। ଘରେ ଘରେ ପହଞ୍ଚିଲା ବ୍ୟାଙ୍କ ସେବା। ବାଲେଶ୍ୱର ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ବ୍ୟାଙ୍କ କର୍ମଚାରୀମାନେ ଲୋକଙ୍କ ଘରେ ପହଞ୍ଚି ବ୍ୟାଙ୍କ ସେବା ଯୋଗାଇଛନ୍ତି। ବାଲେଶ୍ୱର ରେଡ୍ ଜୋନ୍ରେ ଥିବାରୁ ବ୍ୟାଙ୍କ ଯାତାୟାତ ନିମନ୍ତେ ଲୋକେ ନାନାଦି ହଇରାଣରେ ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଏ ପ୍ରୟାସ କରାଯାଇଛି। ବ୍ୟାଙ୍କ କର୍ମଚାରୀମାନେ କଲ୍ୟାଣପୁର ପଞ୍ଚାୟତରେ ପହଞ୍ଚି ଗ୍ରାମବାସୀଙ୍କୁ ବ୍ୟାଙ୍କ ସେବା ଯୋଗାଇଥିଲେ। ଅନ୍ୟପକ୍ଷରେ ବ୍ୟାଙ୍କ କର୍ମଚାରୀଙ୍କ ଏ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଜୟ ଓଡ଼ିଶା। 100ରୁ ଉର୍ଦ୍ଧ୍ୱ ଶ୍ରମିକ ବାଲେଶ୍ୱର ରେମୁଣା ଗୋଲେଇରେ ଅଟକ। ହାଇଦ୍ରାବାଦରୁ ଟ୍ରକରେ ଆସିଲେ ଶ୍ରମିକ। 100ରୁ ଉର୍ଦ୍ଧ୍ୱ ଶ୍ରମିକ ହାଇଦ୍ରାବାଦରୁ ଟ୍ରକରେ ବାଲେଶ୍ୱର ଆସି ଶେରଗଡ଼ ଛକରେ ଓହ୍ଲାଇଥିଲେ। ତାପରେ ସେମାନେ ବସ୍ତା ଅଭିମୁଖେ ଚାଲି ଚାଲି ଯାଉଥିଲେ। ଏତେ ସଂଖ୍ୟକ ଶ୍ରମିକକୁ ଦେଖି ରେମୁଣା ଗୋଲେଇ ନିକଟରେ ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ପଚାରିବାରୁ ସେମାନଙ୍କ ଘର ବସ୍ତା ଅଞ୍ଚଳରେ ବୋଲି ଜଣାପଡ଼ିଥିଲା। ଏତେ ଶ୍ରମିକ କେମିତି ଆସିଲେ, ସେମାନେ ପଞ୍ଜୀକୃତ ହୋଇଛନ୍ତି କି ନାହିଁ, ଯଦି ଆସିଲେ ସେମାନେ କ୍ୱାରେଣ୍ଟାଇନରେ ରହିବେ କି ନାହିଁ, ୟାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଜୟ ଓଡ଼ିଶା। ମାଛ ଭିତରେ ବ୍ରାଉନ ସୁଗାର ଚାଲାଣ, ଏକ ଗିରଫ। ପୁଣି ଧଳା ଜହର ଜବତ। ମାଛ ଭିତରେ ବ୍ରାଉନ ସୁଗାର ଚାଲାଣ ବେଳେ 30 ଗ୍ରାମ ଓଜନର ବ୍ରାଉନ ସୁଗାର ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପଶ୍ଚିମବଙ୍ଗ ଯାଉଥିବା ମାଛ ଭିତରେ ବ୍ରାଉନ ସୁଗାର ଚାଲାଣ ବେଳେ ଲକ୍ଷ୍ମଣନାଥ ଗେଟ୍ ପାଖରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହିତ 30 ଗ୍ରାମ ଓଜନର ବ୍ରାଉନ ସୁଗାର ମଧ୍ୟ ଜବତ ହୋଇଥିଲା। ମାଛ ଗାଲି ଭିତରେ ତିନୋଟି ଛୋଟ ଛୋଟ ପୁଡ଼ିଆ କରି ବ୍ରାଉନ ସୁଗାର ଚାଲାଣ କରାଯାଉଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ଦାନ୍ତୁନ ଅଞ୍ଚଳର ଶେଖ ରାଜା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଜୟ ଓଡ଼ିଶା। ସରକାରୀ ଅର୍ଥକୁ ଆତ୍ମସାତ କଲେ ପୋଲିସ ବାବୁ। ଏପରି ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଭାମିନୀଠାରେ ଥିବା ସେକେଣ୍ଡ ଆଇଆରବିଏନ୍ ପୋଲିସ କ୍ୟାମ୍ପରୁ।
2019ରୁ ଫେବୃଆରୀ 2020 ଭିତରେ ତାଙ୍କର ଯେଉଁ ସାଲେରୀ ଆକାଉଣ୍ଟ ଅଛି, ସେଥିରେ ନକ୍ସଲ ଆଲାଉନ୍ସ
ସେପ୍ଟେମ୍ବର 2019 ସାର୍।
19ଠୁ ଫେବୃଆରୀ 2020 ପର୍ଯ୍ୟନ୍ତ ନକ୍ସଲ ଆଲାଉନ୍ସ ଆଉ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ, ଡିଏ ବାବଦରେ ଟଙ୍କା ସବୁ ବଢ଼େଇକି ସରକାର ଫଣ୍ଡରୁ ନିଜର ପର୍ସନାଲ ଫଣ୍ଡକୁ ଟ୍ରାନ୍ସଫର କରିଦେଇଛନ୍ତି।
ସୂଚନା ଅନୁଯାୟୀ, ଆଇଆରବିଏନ୍ ପୋଲିସର ତିନି ଜଣ ସିପାହୀ କାର୍ଯ୍ୟାଳୟ ଆକାଉଣ୍ଟ ସେକ୍ସନରେ କାର୍ଯ୍ୟ କରନ୍ତି। ସରକାରଙ୍କ ତରଫରୁ ମିଳିଥିବା ଡିଏ ଓ ଏସ୍ଆଇପି ଭତ୍ତା ବାବଦ ଟଙ୍କାକୁ କାର୍ଯ୍ୟାଳୟର ଏଚ୍ଆର୍ଏମ୍ଏସ୍ ଆଇଡି ଓ ପାସୱାର୍ଡ ବ୍ୟବହାର କରି ଗତ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ମଧ୍ୟରେ ତିନି ଜଣ ସିପାହୀ ନିଜ ନିଜ ଆକାଉଣ୍ଟକୁ ମୋଟ 3,45,802 ଟଙ୍କା ଟ୍ରାନ୍ସଫର କରିଥିଲେ। ଏନେଇ ଆଇଆରବିଏନ୍ କମାଣ୍ଡାଣ୍ଟ ଦିଲ୍ଲୀପ କୁମାର ମହାପାତ୍ର ଗୁଣୁପୁର ଥାନାରେ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ଏନେଇ ଖୋଳତାଡ଼ କରିବା ପରେ ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ସିପାହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।